ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ତ ଭାଇମାନେ, ଜଣେ ଭାଇ କମେଣ୍ଟ କରିଛନ୍ତି। ସେ ଭାଇ କହିଛନ୍ତି ଯେ କେତେ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଇଛୁ ବା କେତେ ବସ୍ତା ନେଇଛୁ କିରେ ସେପଟେ ଯିବାକୁ, ଏମିତି କହିଛନ୍ତି। ସେ ଭାଇ ସିଧା କହିବାର ଏହା ଯେ କେତେ ବସ୍ତା ଚାଉଳ ନେଇଛୁ ଆଉ ଯୀଶୁଙ୍କୁ ଗ୍ରହଣ କରିବାକୁ, ଏମିତି ସେ କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଚାଉଳ ଦରକାର ନାହିଁ କି ପଇସା ଦରକାର ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଭଲ ହୃଦୟ ଦରକାର। ଆଉ ସେଇ ହୃଦୟ ପ୍ରଭୁ ଦେଖିଲେ ମୋଟାରେ, ଆଉ ସେ ହୃଦୟକୁ ପ୍ରଭୁ ହିଁ ଆଉ ଗ୍ରହଣ କରିବା ପାଇଁ ସାହାଯ୍ୟ କଲେ। ଆଉ ତୁମକୁ ଭଲ ହୃଦୟ ନାହିଁ, ଏଥିପାଇଁ ତମେ ଏବେ ଏ ପ୍ରକାର ଭାବରେ ଅଛ। ତମେ ଯେଉଁ ବିଷୟ ମାନୁଛ, ଯାହାକି ହନୁମାନଙ୍କୁ ନିଜର ପ୍ରୋଫାଇଲରେ ରଖିଛ, ସେ ହନୁମାନଙ୍କୁ ମଧ୍ୟ ତମେ ଜାଣିନ। ଆଉ ହନୁମାନ ମଧ୍ୟ ସତ୍ୟ କି ମିଥ୍ୟା ଟୋଟାଲ ତୁମେ ଜାଣିନ। ସାଇନ୍ସ କହେ ଯେ ଏଇଟା ସବୁ ମାଇଥୋଲୋଜି, କାଳ୍ପନିକ ବିଷୟକୁ ତୁମମାନେ ମାନୁଛ। ଏ ଯେଉଁ ହନୁମାନ, ଏ ଯେଉଁ ରାମ ଆଉ ଶ୍ରୀକୃଷ୍ଣ, ଏସବୁ ମାଇଥୋଲୋଜିରେ ସବୁ କାଳ୍ପନିକ ହେଲା। ଏଇଟାର କିଛି ପ୍ରୁଫ୍ ନାହିଁ, ଏଭିଡେନ୍ସ ନାହିଁ। ଆଉ ତୁମମାନେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଆଉ ଏମିତି ସେମିତି କହୁଛ। ଏ କମେଣ୍ଟ ନିହାତି ଭାବରେ ଆଉ ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଛୁ ଏ ପ୍ରକାର ଭାବରେ କମେଣ୍ଟ କରିଛ। ଚାଉଳ ପାଇଁ ଖ୍ରୀଷ୍ଟିଆନ ହୁଅନି, ତମେ ଅନନ୍ତ ଜୀବନ ପାଇବା ପାଇଁ ଖ୍ରୀଷ୍ଟିଆନ ହୁଅ। ଆଉ ଅନନ୍ତ ଜୀବନ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ଆଉ କାହାରିଠାରେ ନାହିଁ। ଆଉ କିଏ ନାହିଁ, ଯୀଶୁଙ୍କ ଛଡ଼ା ଆଉ କେହି ନାହିଁ। ହେଲା, ରହିଲି, ପ୍ରେଜ୍ ଲର୍ଡ।